ହ୍ୟାଲୋ, ହାଏ, ନମସ୍କାର। Welcome back to my channel Rosie's Gallery. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟା ମୁଁ କିପରି ବନେଇଛି। ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ଭଲ କରି କ୍ଲିନ୍ କରି ସଫା କରି ରଖିଦେଇଛି। ତାପରେ ମସଲା ପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, 1 ଇଞ୍ଚ ଅଦା ନେଇଯାଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ସ୍ଲାଇସ୍ କରି ନେଇଛି ଆଣ୍ଡ 10ରୁ 12ଟି ରସୁଣ ନେଇଯାଇଛି ଆଣ୍ଡ ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟି ରଖିଛି ଆଣ୍ଡ 1 କପ୍ ନଡ଼ିଆ ରସ ନେଇଛି। ନଡ଼ିଆ ରସ ପ୍ରିପାରେସନ୍ ପାଇଁ ମୁଁ ଫାର୍ଷ୍ଟ ନଡ଼ିଆକୁ କୋରି ତାକୁ ଭଲସେ ଗ୍ରାଇଣ୍ଡ କରି ନେଇଛି ଆଣ୍ଡ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ତାକୁ ଷ୍ଟ୍ରେନ୍ କରି ନେଇଛି ଆଣ୍ଡ ଏବେ ମୋର ପ୍ରିପେୟାର ହେଇଯାଇଛି ନଡ଼ିଆ ରସ। ଯଦି ଆପଣ ପ୍ରିପେୟାର କରିପାରିବେନି, ଦେନ୍ ମାର୍କେଟରେ ଆଭେଲେବଲ୍ ଅଛି, ଆପଣ ଚାହିଁଲେ ପରଚେଜ୍ କରିପାରନ୍ତି। ଏବେ ସବୁ ଇନଗ୍ରିଡ଼ିଏଣ୍ଟ ମୋର ରେଡ଼ି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ମ୍ୟାରିନେସନ୍। ଚିଙ୍ଗୁଡ଼ିର ମ୍ୟାରିନେସନ୍ ପାଇଁ ମୁଁ ଫାର୍ଷ୍ଟ ଚିଙ୍ଗୁଡ଼ିକୁ ନେଇଯାଇଛି ଗୋଟେ ବଡ଼ ବାଉଲରେ। ସେଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରୁଛି। ଦେନ୍ ସେଥିରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଯେମିତି ସବୁ ଲୁଣ ଆଣ୍ଡ ହଳଦୀ ଚିଙ୍ଗୁଡ଼ିକୁ ଭଲ କରି କୋଟ୍ କରିନେବ। ତାକୁ ଭଲସେ ମ୍ୟାରିନେଟ୍ କରିଦେବା ଆମେ। ଆଣ୍ଡ ଚିଙ୍ଗୁଡ଼ି ଫ୍ରାଏ ପାଇଁ ମୁଁ ଫାର୍ଷ୍ଟ ଗୋଟେ ପ୍ୟାନ୍ରେ କିଛି ମଷ୍ଟର୍ଡ଼ ଅଏଲ୍ ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଯେଉଁ ମ୍ୟାରିନେଟେଡ଼୍ ଚିଙ୍ଗୁଡ଼ି ଗୁଡ଼ା ରଖିଥିଲି ତାକୁ ଏବେ ଆଡ଼୍ କରିଦେବି। ଦେଖନ୍ତୁ, ତେଲ ଭଲସେ ଗରମ ହେଇସାରିଲା ପରେ ମୁଁ ଆଡ଼୍ କଲି। ତାକୁ ଭଲ କରି ମିକ୍ସ କରିଦେବି ଆଣ୍ଡ ତାକୁ ମିଡ଼ିୟମ୍ ହିଟ୍ରେ 5 to 10 minute ଯାଏ ଭଲସେ ମିକ୍ସ କରିବି, ଯେମିତି ସବୁ ଚିଙ୍ଗୁଡ଼ି ଗୁଡ଼ା ଟିକେ କଲର୍ ଚେଞ୍ଜ ହେଇକି ରେଡ଼୍ କଲର୍ ହେଇଯିବ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ବଢ଼ିଆ ସେ ଭଜା ହେଇସାରିଲାଣି। ଏବେ ତାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମେ ଗ୍ରେଭି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 3 to 4 table spoon oil ଗରମ କରି ନେଇଛି, ମଷ୍ଟର୍ଡ଼ ଅଏଲ୍ ନେଇଛି। ଗରମ ହେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ 2 table spoon red chilli powder add କରିବେ। ଏଇଟା ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଦେନ୍ ଆମେ ଯେଉଁ ସ୍ଲାଇସ୍ଡ ଓନିଅନ୍ ଗୁଡ଼ା ରଖିଥିଲେ ତାକୁ ଆଡ଼୍ କରିଦେବେ। ତାକୁ ଭଲ କରି ଫ୍ରାଏ କରିବେ। ଆପଣ ଗ୍ୟାସ୍ର ଫ୍ଲେମ୍ ଏବେ ଜମା ବଢ଼େଇବେନି, ନହେଲେ ଲଙ୍କା ଗୁଣ୍ଡ ଗୁଡ଼ା ପୋଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣ ଲୋ ହିଟ୍ରେ ତାକୁ ଭଲ କରି ଫ୍ରାଏ କରିବେ। ପିଆଜ ଗୁଡ଼ାକ ସଫ୍ଟ ହେବା ପାଇଁ ମୁଁ ସେଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କଲି। ଦେନ୍ ସେଥିରେ ଯେଉଁ କ୍ୟୁବ୍ ସାଇଜ୍ର ଆଳୁ ଗୁଡ଼ାକୁ କାଟି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଲି ଆଣ୍ଡ ତାକୁ ଭଲ କରି ମିକ୍ସ କରିଦେବି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଯେଉଁ ଅଦା, ରସୁଣ ଆଣ୍ଡ ହାଫ୍ ପିଆଜ ରଖିଥିଲି ସେସବୁକୁ ନେଇ ଗ୍ରାଇଣ୍ଡ କରିନେବି ଆଣ୍ଡ ସେଇ ମସଲା ପେଷ୍ଟକୁ ମୁଁ ଏବେ ଆଡ଼୍ କରିଦେବି ସେଥିରେ ଆଣ୍ଡ ତାକୁ ଭଲ କରି ମିକ୍ସ କରିଦେବି, ଯେମିତି ସବୁ ଆଳୁ ଗୁଡ଼ାକ ମସଲାକୁ ଭଲସେ ଆବଜର୍ବ କରିନେବ। ଏବେ ସେଥିରେ ଯେଉଁ ଆମେ କାଟି ରଖିଥିଲେ ଟମାଟୋ ଗୁଡ଼ାକ ତାକୁ ଆଡ଼୍ କରିଦେବା ଆଣ୍ଡ ଟମାଟୋ ଗୁଡ଼ାକୁ ଭଲ କରି ମିକ୍ସ କରିଦେବା। ଟମାଟୋ ଗୁଡ଼ାକ ଭଲ କରି ମିକ୍ସ କରିସାରିଲା ପରେ ତାକୁ ଆମେ 2 to 3 minute ଯାଏ କଭର୍ କରିଦେବା। 2 to 3 minute ହେଇସାରିଲାଣି, ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖନ୍ତୁ, ଟମାଟୋ ଗୁଡ଼ାକୁ ସଫ୍ଟ କରିବା ପାଇଁ ମୁଁ ସେଥିରେ 1 ଟି ସ୍ପୁନ୍ ଲୁଣ ପକାଇଲି।
ଆଣ୍ଡ ସେଥିରେ 1 ଟେବଲ୍ ସ୍ପୁନ୍ ମିଟ୍ ମସଲା ଆଡ଼୍ କଲି ଆଣ୍ଡ 1 ଟେବଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ତାକୁ ଭଲ କରି ଆମେ ମିକ୍ସ କରିଦେବା, ଯେମିତି ସବୁ ମସଲା ଗୁଡ଼ାକ ଟମାଟୋ ଆଣ୍ଡ ଆଳୁକୁ ଭଲ କରି ଆବଜର୍ବ କରିନେବ। ଦେଖନ୍ତୁ, ଅଏଲ୍ ଭଲସେ ସେପାରେଟ୍ ହେଇଗଲାଣି ମସଲାରୁ। ଆମେ ତାକୁ ଭଲ କରି କୁକ୍ କରିବା। ଦେଖିପାରୁଥିବେ, ମସଲା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ତାକୁ ଏବେ କଭର୍ କରି 2 ଟୁ 3 ମିନିଟ୍ ଯାଏ କୁକ୍ କରିବା ପାଇଁ ଛାଡ଼ିଦେବା। 2 ଟୁ 3 ମିନିଟ୍ ଅଲମୋଷ୍ଟ ହେଇସାରିଲାଣି। ଏବେ ମୁଁ କଭର୍ କାଢ଼ି ଦେଉଛି ଆଣ୍ଡ ୟାକୁ ଆମେ ଭଲ କରି ମିକ୍ସ କରିଦେବା। ଆଣ୍ଡ ଏଥିରେ ଆମେ ଯେଉଁ ପ୍ରିପେୟାର କରି ରଖିଥିଲେ କୋକୋନଟ୍ ମିଲ୍କ, 1 କପ୍ କୋକୋନଟ୍ ମିଲ୍କ ଆମେ ଆଡ଼୍ କରିଦେବା। ଦେଖନ୍ତୁ, କୋକୋନଟ୍ ମିଲ୍କ ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଭଲ କରି ମିକ୍ସ କରିଦେବା ଆଣ୍ଡ ସେଥିରେ ଆମେ 2 କପ୍ ଗରମ ପାଣି ଆଡ଼୍ କରିବା, ଯେହେତୁ ଆଳୁ ଗୁଡ଼ାକୁ ବଏଲ୍ ହେବା ପାଇଁ ପାଣି ଦରକାର ଆଣ୍ଡ ଆଳୁ ଗୁଡ଼ାକ ବଏଲ୍ ହେଇଯିବ ପାଣି ଆଡ଼୍ କରିବା ଦ୍ୱାରା। ତାକୁ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଇ ଫୁଟିବାକୁ ଛାଡ଼ିଦେବା। ଦେନ୍ ଆମେ ଫ୍ଲେମ୍ ମିଡ଼ିୟମ୍ କରି ତାକୁ କଭର୍ କରିଦେବା। ଆରାଉଣ୍ଡ 10 ମିନିଟ୍ସ ହେଇସାରିଲା ପରେ ଆମେ କଭର୍ କାଢ଼ିଦେବା ଆଣ୍ଡ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି ଆଣ୍ଡ ତା'ର ସବୁ ଅଏଲ୍ ଗୁଡ଼ା ମଧ୍ୟ ଉପରେ ଫ୍ଲୋଟ୍ କରି ଆସିଲାଣି। ଆଣ୍ଡ ଏବେ ସେଥିରେ ମୁଁ 1 ବଡ଼ ଚାମଚ ଡାଲଚିନି ଗୁଣ୍ଡ ଆଡ଼୍ କରୁଛି। ଆପଣ ଡାଲଚିନି ଗୁଣ୍ଡ କେବେ ବି ସ୍କିପ୍ କରିବେନି। ଯେକୌଣସି କୋକୋନଟ୍ ମିଲ୍କ ଗ୍ରେଭିରେ ଆପଣ ଡାଲଚିନି ଗୁଣ୍ଡ ଯଦି ୟୁଜ୍ କରିବେ, ତାହେଲେ ତା'ର ଫ୍ଲେଭରଟା ଆହୁରି ଏନହାନ୍ସ ହେଇଯାଏ। ଆପଣମାନେ ନିଶ୍ଚିନ୍ତ ଏହି ଷ୍ଟେପ୍ଟାକୁ ଫଲୋ କରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଦେଖନ୍ତୁ, ମୋ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଚିଙ୍ଗୁଡ଼ି ଆଣ୍ଡ ନଡ଼ିଆ ରସର କମ୍ବିନେସନ୍ଟା ବହୁତ ବଢ଼ିଆ। ଆପଣମାନେ ନିଶ୍ଚିନ୍ତ ଏହି ରେସିପିଟାକୁ ଘରେ ଟ୍ରାଏ କରନ୍ତୁ। ଆକୁ ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।